ମ୍ୟାଚ୍ କ୍ରିକେଟର ସବୁଠାରୁ ବଡ଼ ଫର୍ମାଟ୍। ଜାଣିବା ସବୁଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା 10 ଜଣ ଖେଳାଳି। ଏଥିରେ ସାମିଲ ଅଛନ୍ତି ଦୁଇ ଭାରତୀୟ ଖେଳାଳି। ଟେଷ୍ଟ କ୍ରିକେଟକୁ କ୍ରିକେଟର ସର୍ବୋତ୍ତମ ଫର୍ମାଟ୍ ଭାବରେ ବିବେଚନା କରାଯାଏ। କ୍ରିକେଟ ବିଶେଷଜ୍ଞ ଏବଂ ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ଟେଷ୍ଟ କ୍ରିକେଟ ହେଉଛି ପ୍ରକୃତ କ୍ରିକେଟ, କାରଣ ଏହା ଖେଳାଳିଙ୍କ ଧୈର୍ଯ୍ୟ ଏବଂ ଗୁଣ ପରୀକ୍ଷା କରିଥାଏ। ଏଭଳି ପରିସ୍ଥିତିରେ ସର୍ବାଧିକ ଖେଳାଳି ଟେଷ୍ଟ ମ୍ୟାଚ୍ ଖେଳିଥିବା ଖେଳାଳିମାନେ ବିଶ୍ୱର ଶ୍ରେଷ୍ଠ କ୍ରିକେଟର ହେବେ ବୋଲି ସ୍ପଷ୍ଟ ହୋଇଛି। ଆସନ୍ତୁ ଆପଣଙ୍କୁ ଏହିପରି ଟପ୍ 10 କ୍ରିକେଟରଙ୍କ ବିଷୟରେ କହିବୁ, ଯେଉଁମାନେ କ୍ରିକେଟ ଇତିହାସରେ ସର୍ବାଧିକ ସଂଖ୍ୟକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ଖେଳାଳି ସଚିନ ତେନ୍ଦୁଲକର। ଭାରତର ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମ ଏହି ତାଲିକାରେ ଶୀର୍ଷରେ ରହିଛି। ସେ ତାଙ୍କ କ୍ୟାରିୟରରେ 200ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ ତାଙ୍କ ବ୍ୟତୀତ ଅନ୍ୟ କୌଣସି କ୍ରିକେଟର ଏପର୍ଯ୍ୟନ୍ତ 200 ଟେଷ୍ଟ ମ୍ୟାଚ୍ ଖେଳିନାହାନ୍ତି। ଏହି ମ୍ୟାଚ୍ଗୁଡ଼ିକରେ ସଚିନ 15,921 ରନ୍ ସଂଗ୍ରହ କରି 46ଟି ୱିକେଟ୍ ନେଇଥିଲେ। ଜେମ୍ସ ଆଣ୍ଡରସନ୍। ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ଏପର୍ଯ୍ୟନ୍ତ ମୋଟ 178ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ସେ ବର୍ତ୍ତମାନ ବି କ୍ରିକେଟ ଖେଳୁଛନ୍ତି। ଆଣ୍ଡରସନ୍ ଏପର୍ଯ୍ୟନ୍ତ 678ଟି ୱିକେଟ୍ ନେଇଛନ୍ତି। ସେ ତାଙ୍କ କ୍ୟାରିୟରରେ 1302 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ରିକି ପଣ୍ଟିଂ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ତାଙ୍କ କ୍ୟାରିୟରରେ 168ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେହି ମ୍ୟାଚ୍ଗୁଡ଼ିକରେ 13,378 ରନ୍ ସଂଗ୍ରହ କରିଛନ୍ତି ଏବଂ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଛନ୍ତି। ଷ୍ଟିଭ୍ ୱ। ଅଷ୍ଟ୍ରେଲିଆର ଷ୍ଟିଭ୍ ୱ ଚତୁର୍ଥ ନମ୍ବରରେ ଅଛନ୍ତି, ଯିଏ ତାଙ୍କ କ୍ୟାରିୟରରେ 168ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ 10,927 ରନ୍ ଏବଂ 92ଟି ୱିକେଟ୍ ହାସଲ କରିଥିଲେ। ଜ୍ୟାକ୍ କଲିସ୍। ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଜ୍ୟାକ୍ କଲିସ୍ଙ୍କ ନାମ ପଞ୍ଚମ ସ୍ଥାନରେ ରହିଛି। ସେ ତାଙ୍କ କ୍ୟାରିୟରରେ 166ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହି କ୍ୟାରିୟରରେ ସେ 13,289 ରନ୍ ସଂଗ୍ରହ କରିବା ସହିତ 292ଟି ୱିକେଟ୍ ନେଇଥିଲେ। ଶିବନାରାୟଣ ଚନ୍ଦ୍ରପାଲ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଶିବନାରାୟଣ ଚନ୍ଦ୍ରପାଲଙ୍କ ନାମ ଷଷ୍ଠ ସ୍ଥାନରେ ରହିଛି। ସେ ତାଙ୍କ କ୍ୟାରିୟରରେ 164ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 11,867 ରନ୍ ଏବଂ ନଅଟି ୱିକେଟ୍ ନେଇଥିଲେ। ରାହୁଲ ଦ୍ରାବିଡ଼। ଭାରତର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ନାମ ସପ୍ତମ ସ୍ଥାନରେ ରହିଛି। ରାହୁଲ ମଧ୍ୟ 164ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହି କ୍ୟାରିୟରରେ ସେ 13,288 ରନ୍ ସ୍କୋର କରିଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଏଲେଷ୍ଟର କୁକ୍। ଅଷ୍ଟମ ନମ୍ବରରେ ଇଂଲଣ୍ଡର ଏଲେଷ୍ଟର କୁକ୍ ଅଛନ୍ତି। ସେ 161ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ତାଙ୍କ କ୍ୟାରିୟରରେ ଇଂଲଣ୍ଡର ଏହି ପୂର୍ବତନ ଅଧିନାୟକ 12,472 ରନ୍ ସଂଗ୍ରହ କରିଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ଷ୍ଟୁଆର୍ଟ ବ୍ରଡ୍। ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ନାମ ମଧ୍ୟ 9 ନମ୍ବରରେ ଆସିଛି। ସେ ନିଜ କ୍ୟାରିୟରରେ ଏପର୍ଯ୍ୟନ୍ତ 160ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେ ବର୍ତ୍ତମାନ ମଧ୍ୟ କ୍ରିକେଟ୍ ଖେଳୁଛନ୍ତି। ବ୍ରଡ୍ ତାଙ୍କ କ୍ୟାରିୟରରେ 567ଟି ୱିକେଟ୍ ନେଇଛନ୍ତି ଏବଂ 3558 ରନ୍ ମଧ୍ୟ କରିଛନ୍ତି। ଏଲନ୍ ବର୍ଡର। ଅଷ୍ଟ୍ରେଲିଆର ପୂର୍ବତନ ଭେଟରାନ୍ ଏଲନ୍ ବର୍ଡରଙ୍କ ନାମ 10 ନମ୍ବରରେ ରହିଛି। ଏଲେନ୍ ତାଙ୍କ କ୍ୟାରିୟରରେ 156ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 11,174 ରନ୍ ସ୍କୋର କରିଥିଲେ ଏବଂ 39ଟି ୱିକେଟ୍ ମଧ୍ୟ ନେଇଥିଲେ।